ଗୁଡ୍ ମର୍ଣ୍ଣିଂ, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣ ସମସ୍ତେ? ଭଲ ଅଛନ୍ତି ନା? ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ। ଆଉ ଏବେ ବାଜିଲାଣି ସକାଳ 10ଟା। ବୈଷ୍ଣବୀ ତାର ବ୍ରେକଫାଷ୍ଟ କରିନେଲାଣି। ଆଜି ତା ବାବା ଦହିବରା ଆଳୁଦମ ଆଣିଥିଲେ ତା ପାଇଁ, ସେଥିପାଇଁ ସେ ଦହିବରା ଆଳୁଦମ ଖାଇଦେଉଛି। ଆଉ ମୁଁ ଏଇନେ ରୁଟି ବନାଉଛି, ବୋଉଙ୍କର ମୋର ଖାଇବୁ। ସକାଳର ମାନେ ରୋଷେଇ ସବୁ ସରିଗଲାଣି। ଲଞ୍ଚର ହଜବେଣ୍ଡ ଅଫିସ୍ ନେଇଗଲେ। ଡାଲି ବନା ହେଇଛି, ପାଣି କଖାରୁ ବନା ହେଇଛି, ପାଣି କଖାରୁ ରାଇତା ବନା ହେଇଛି। ବହୁତ ଆମିଷ ଖାଇବେନି, ସେଥିପାଇଁ ତାଙ୍କ ପାଇଁ ବନା ହେଇଛି। ଓଉ ଖଟା ବନା ହେଇଛି ଆଉ ମାଛ ଫ୍ରାଏ ହେଇଛି ଆମ ପାଇଁ। ତ ମୁଁ ଏବେ ଜଲ୍ଦି ଜଲ୍ଦି ରୁଟି କରିନିଏ, ପୁଣି ଆପଣମାନଙ୍କ ସହିତ ପରେ କଥା ହେଉଛି। ଆଜି ମୁଁ ସେଦିନ ଯାହା ସବୁ ସପିଂ କରିକି ବାଟରୁ ଆଣିଥିଲି, ଆପଣମାନଙ୍କୁ କହିଥିଲି ହାଉସ୍ ହୋଲ୍ଡ ଜିନିଷ କିଛି ମୁଁ ଆଣିଛି। ତ ଚାମଚ ଖାଇବୁନୁ? ତ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଏମିତି ଭିଡ଼ିଓଟି ଦେଖୁଛନ୍ତି, ଫାର୍ଷ୍ଟ ଟାଇମ୍ ପାଇଁ ମୋ ଚ୍ୟାନେଲଟି ଦେଖୁଛନ୍ତି, ତାହେଲେ ଭିଡ଼ିଓଟି ଚ୍ୟାନେଲଟି ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ମୋର ସବୁଦିନ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସମସ୍ତଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ତାହେଲେ ଚାଲନ୍ତୁ ରୁଟି ବନେଇବା ଏବେ। ଆମର ବ୍ରେକଫାଷ୍ଟ ଓଭର, ବୋଉଙ୍କର ସରିନି, କରୁଛନ୍ତି। ସେ ଟିକେ ଧୀରେ ଧୀରେ ବସିକି ଲେଟ୍ ଟାଇମ୍ ନିଅନ୍ତି ଖାଇବା ପାଇଁ। ତ ମୋର ସରିଗଲା, ମୁଁ ଆପଣମାନଙ୍କୁ ଦେଖାଉଛି ସେଦିନ ମୁଁ କ'ଣ କ'ଣ ସବୁ ନେଇକି ଆସିଥିଲି। ତ ଏଠି ଦେଖନ୍ତୁ ପ୍ଲେଟ୍ ଅଛି, ଏଇଟା ରାଇସ୍ ପ୍ଲେଟ୍ ତିନିଟା। କେମିତି ହେଇଛି ସବୁ କହିବେ। କ୍ୟାମେରାରେ ତ ଟିକେ ଫେଡ଼େଡ଼ ଆସୁଛି। ପୁରା ପିଙ୍କ କଲର୍ରେ ଏମିତି ଫ୍ଲାୱାର ହେଇଛି ଭିତରେ, ବଢ଼ିଆ ଲାଗୁଛି। ପ୍ରିଣ୍ଟଟା ବହୁତ ସୁନ୍ଦର ହେଇଛି। ଏଇଟା ଗୋଟେ ମାନେ ରାଇସ୍ ପ୍ଲେଟ୍ ତିନିଟା ଆଣିଲି, ଆଉ ଗୋଟେ ଏମିତି ସର୍ଭ ବାଉଲ୍, ତାର ଲିଡ଼୍ ବି ଦେଇଛି। ଏଇଟା ବାଉଲର ଲିଡ଼୍ ସେଟ୍ ଥିଲା। ଏଇଟା ଲିଡ଼୍ଟା ମୁଁ ଏକ୍ସଟ୍ରା କିଣିନି, ଲିଡ଼୍ଟା ଏମିତି ସେଟ୍ ଥିଲା। ଏଇଟା ସର୍ଭ ବାଉଲ୍ ଗୋଟେ ଆଣିଲି। ଏଇଟା ମୋତେ ବହୁତ ହି ଭଲ ଲାଗିଛି, ବହୁତ କ୍ୟୁଟ୍ ହେଇଛି। ତୁ ମୋବାଇଲଟା ରଖୁନୁ, ମୋବାଇଲଟା କାହିଁ ନେଇକି ଆସିଛୁ? ହାତରୁ ପଡ଼ିଯିବ ନା, ତୁ ରଖିଲୁ। ଏଇଟା ଦେଖନ୍ତୁ, ବଢ଼ିଆ ସୁନ୍ଦର ହେଇଛି। ଆଉ ଗୋଟେ ଏଇଟା ଟିକେ ଦେଖନ୍ତୁ, ଏଇଟା ବି ତିନିଟା ଅଛି ଟିକେ ମାନେ ପ୍ଲେଟ୍ର, ଏମିତି ଭଜା ଫଜା ଖାଇବା ପାଇଁ, ନା ବୈଷ୍ଣବୀ ଫ୍ରୁଟ୍ସ ଖାଇବା ପାଇଁ ପଡ଼ିଯିବ ଏମିତି। ଆକୁ ବି ତିନିଟା ଆଣିଛି। ଦେ ଦେ, ରଖିଦେ ନା ଲୁ ବାପଲୁ, ତୋତେ ଦେବା ଯାହା ତଳେ ପକେଇଦେବା ସେୟା, ତୁ ଭାଙ୍ଗିଦେବୁ। ଏଇଟା ଦୁଇଟା ବାଉଲ୍ ଆଣିଲି। ଘରେ ଫାଇବର ସବୁ ଜିନିଷ ଅଛି, କିନ୍ତୁ ଆସ୍ତେ ଆସ୍ତେ ସେଗୁଡ଼ା ଟିକେ କଲର୍ ଫେଡ଼୍ ହେଇଗଲାଣି। ଆହୁରି ଭିତରେ ଭଲ ଅଛି, କିନ୍ତୁ ଯେହେତୁ ମୋତେ ଭଲ ଲାଗିଲା ଏଇଟା, ମାନେ କେତେ ମେନ୍ ହେଲା କିଣାକିଣି କରିବା ପାଇଁ ତ ମୋ ହାତ ଖୋଜି ହୁଏ, ସେଥିପାଇଁ ମୋତେ ଭଲ ଲାଗିଲା, ଦରକାର ଥାଉ ନଥାଉ ନେଇ ଆସିଲି। ତ ଏଇଟା ବି ଦେଖନ୍ତୁ ବଢ଼ିଆ, ଏଇଟା କୁଞ୍ଚ କୁଞ୍ଚ ଏମିତି ଷ୍ଟାଇଲ୍ ହେଇଛି, ଏମିତି ବଢ଼ିଆ ହେଇଛି ବାଉଲ୍ ଦୁଇଟା। ତାପରେ ଏମିତି ପଇସା ବାହାରିଲାଣି, ପଇସା ଦେଖୁନା, ପଇସା ଦେଖିକି ଦେଖୁନା। ଆଉ ଏଇଟା ରହିଲା ଟିକେ ସେଟା ରାଇସ୍ ପ୍ଲେଟ୍ ପରେ ଏଇଟା ଟିକେ ତାଠାରୁ ଟିକେ ଛୋଟ ରୋଜ୍ର ହେଇଛି। ଏଇଟା ବି ମୋତେ ବଢ଼ିଆ ଲାଗିଲା ଏ ପ୍ରିଣ୍ଟଟା। ତ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ କହିବେ। ଏଇଟା ଗୋଟେ ତିନିଟା ପ୍ଲେଟ୍ ଅଛି ମିଡ଼ିୟମ୍ ସାଇଜ୍ର। ଆଉ ଏଇଟା ଗୋଟେ ବାଉଲ୍ ନେଇ ଆସିଲି। ଆର ଲିଡ଼୍ ନାହିଁ, କେବଳ ଏଇଟା ସେମିତି। ଲିଡ଼୍ ବି ଆ ସାଇଜ୍ର ବି ନଥିଲା, ଆଣିବା ପାଇଁ ଆଣିଲେନି। ଆଉ ଏଇଟା ଗୋଟେ ସ୍ପୁନ୍ ନେଇ ଆସିଲି ସର୍ଭ କରିବା ପାଇଁ।
ଡାଲି ଗଡ଼େଇବା।
ଡାଲି ସର୍ଭ କରିବି। ତ ଏତିକି ସବୁ ଜିନିଷ ନେଇକି ଆସିଲି। କେଉଁ ଥାଳିଆ ରଖିଛ? ଆଣିବ ନା, ବାହାର କରିବ ନା, ଆଉ ରଖିଲେ କିଏ ଦେଖିବ? ତ ଏଇସବୁ ଥିଲା ମୋର, ମାନେ ବାଟରୁ ଯେଉଁ ଆସିଲି ଏତିକି ସବୁ ନେଇକି ଆସିଲି। ତ ଆପଣମାନଙ୍କୁ କେମିତି ଲାଗିଲା ଜିନିଷ ଗୁଡ଼ା କମେଣ୍ଟରେ ନିହାତି ଜଣାଇବେ। ଥାଉ, ତୁ ମୁଁ ରଖିଦିଏ ସାଇଜ୍ କରିକି, କାରଣ ବୈଷ୍ଣବୀ ଯେଉଁଟାରେ ହାତ ମାରିବ ମାନେ ସେ ଜିନିଷ ଆଉ ଭଲରେ ପାରିବନି, ନିଶ୍ଚିତ ଭାଙ୍ଗିଯିବ। ଗୁଡ଼୍ ଆଫ୍ଟରନୁନ୍। କ'ଣ କରୁଛନ୍ତି ଆପଣ ସମସ୍ତେ? ଟାଇମ୍ ବର୍ତ୍ତମାନ 5ଟା ବାଜିଲାଣି। ଆମେ ଶୋଇଥିଲୁ ମା ଝିଅ, ମୁଁ ଉଠି ସାରିଲିଣି। ମୁଁ ଆଗ ଉଠିକି ବାଥରୁମ୍ ଯାଇକି ଝାଡ଼ୁ ଫାଡ଼ୁ ଲଗାଉଥିଲି। ବୈଷ୍ଣବୀର ଆଜି ବି ଅଭ୍ୟାସ ଅଛି, ସେ ଯଦି ଶୋଇକି ନିଦ ଭାଙ୍ଗିଯିବ, ତା ମାମା ତା ପାଖରେ ନଥିବ, ସେ ଖାଲି କାନ୍ଦିବ। ଏଇଠି ଦେଖନ୍ତୁ କେମିତି କାନ୍ଦୁଛି। ଆ ଏଠିକା ଆ, ଗୋଡ଼ କଚାଡ଼ିକି ବେଡ଼୍ ଅସନା ହେବ, ଗୋଡ଼ କଚାଡ଼ିକି କାନ୍ଦୁଛି। ଆ ଆ, ଏଇ ଦେଖନ୍ତୁ, ହେଇ ଲୁଚି। ଆ ଝିଅ, କ'ଣ କରୁଛୁ? ଗୋଡ଼ ଉପରେ ଚଢ଼ିଗଲୁ ନା? ଏକରେ ତ ଗୋଡ଼ ମସଲ ଗୁଡ଼ା ଦରଜ ଲାଗୁଛି। ତ ବୈଷ୍ଣବୀର ମିସ୍ ଏବେ ଆସିବେ, ସେ ପାଠ ପଢ଼ିବ। ଆଉ ବର୍ଷା ବୋଧେ ଆସିଲାଣି, ପୁରା ଟିକେ କାଉଁଳିଆ କରିଦେଇଛି କି ଭଲ, କିନ୍ତୁ ୱେଦରଟା ହେଇଛି। ଦେଖି ମୁହଁ କରିଛୁ ଦେଖ। ଛୋଟୁ ବା ବଡ଼ ହେଇଗଲୁଣି, ସମସ୍ତଙ୍କୁ କହୁଛୁ ମୁଁ 6 ଇୟର୍ର ହେଲିଣି, ଆଉ ତୁ ପୁଣି କ'ଣ କାନ୍ଦୁଛୁ? ଶୋଇକି ଉଠିକି ଆଉ ମାମାର ଆଉ କିଛି କାମ ନାହିଁ? ହେଲା, ତୋ ପାଖରେ ଶୋଇଥିବ, ତୁ ଉଠିଲେ ତୋ ମୁହଁକୁ ଅନେଇକି ଶୋଇଥିବ, ତୁ ଉଠି ସାରିଲେ ସେ ଉଠିବ। ସେମିତି କ'ଣ ହୁଏ? ଉଠିବି, ମୁଁ କାମ କରିବି, ତୋତେ ତୋ ପାଖରେ ଶୋଇବି, ଆଉ ଉଠିଲା ବେଳେ ମୁଁ ଉଠିବି ନା ଆଉ ସେମିତି କ'ଣ ମୁଁ ତୋ ସାଙ୍ଗରେ ଶୋଇଲେ ତ ଶୋଇଥିବି। ଅଡ଼ୁଆ କରିଦେଉଛି ଚୁଟି। ଏ ଦେଖ, ସମସ୍ତଙ୍କୁ ଅନେଇଲୁ, ଦେଖ ସମସ୍ତେ କ'ଣ କହୁଛନ୍ତି। ଦେଖ ଦେଖ, ଦେଖୁନୁ, ହସ ବାହାରୁଛି, ହସ ହସ ବାହାରୁଛି, ହସ। ମୁଣ୍ଡ ବାଡ଼େଇ ହେଇଥାନ୍ତା। ନାଇଁ ନାଇଁ, ଏମିତି କ'ଣ ହଉଛୁ? ଏ ମୁହଁ ନାଲି ପଡ଼ିଗଲାଣି, ଦେଖ, ନାଲି ପଡ଼ିଗଲାଣି। ଲଗେଇଦେବା। ଚାଲ ଛତୁଆ ପିଇଦେବୁ, ଖାଇବା ପାଇଁ ଡେରି ହେଉଛି। ମିସ୍ ଡେରିରେ ଛୁଟି କରୁଛନ୍ତି, ଛତୁଆ ପିଇବାକୁ ଲେଟ୍ ହେଉଛି। ମିସ୍ ଆସିବା ଆଗରୁ ଚାଲ ଛତୁଆ ପିଇଦେବୁ। ଯାଏ ବୈଷ୍ଣବୀକି ଟିକେ ଛତୁଆ ପିଇଦିଏ, ଆପଣମାନଙ୍କ ସହିତ ପରେ କଥା ହେଉଛି। ହାଏ, କ'ଣ କରୁଛନ୍ତି ଆପଣ ସମସ୍ତେ? ଟାଇମ୍ ବର୍ତ୍ତମାନ 11ଟା ବାଜିଲାଣି। ଆପଣମାନେ ଦେଖିକି ଡର ଯାଉଛନ୍ତି କି ମୋତେ? ଡରନ୍ତୁନି, ମୁଁ ହଳଦୀ ଟିକେ ଲଗେଇଛି, କାରଣ ଯେଉଁ ରୁଟି କଲାବେଳେ କ'ଣ ପାଇଁ କେଜାଣି ହଠାତ୍ କିନା ମାନେ ଫେସ୍ଟା ଏତେ ଜୋର ଇଚିଂ ହେଲା ଯେ ବହୁତ ଇଚିଂ ହେଲା। ତ ମୁଁ ଆଉ କ'ଣ କରିବି, ସେଠୁ ହଳଦୀ ରହ, ଆରେ ଲଗେଇଛି, ଡ୍ରେସ୍ରେ ଲାଗିଯିବ। ତ ହଳଦୀ ଗୋଳେଇକି ତାକୁ ଏମିତି ମୁହଁରେ ଲଗେଇଦେଲି। ମୁଁ କହିଲି ଟିକେ ଥଣ୍ଡା ଲାଗିବ, ଆଉ ଇଚିଂ ହେଉନି ଆଉ ଲଗେଇଦେଲି। ତ ସେଥିପାଇଁ ହଜବେଣ୍ଡଙ୍କ ଠାରୁ ବିଗିଡ଼ା ବି ଶୁଣି ସାରିଲାଣି, କହିଲେ କ'ଣ ଗୋଟେ ମୁହଁରେ ରାତିରେ ଲଗେଇଦେଲୁ, ଆଉ ସେ ମାକଡ଼ି ଭଳିଆ ଦେଖାହେଉଛି। ବୈଷ୍ଣବୀ ବି ହସୁଛି, କହୁଛି ମଙ୍ଗଳାଚରଣ ଯେଉଁ ସିରିଏଲଟା ଦିଏ, ତାର ମଙ୍ଗଳା ମା ଆସିଲେ ତା ଦେହକୁ ଯେମିତି ତୋ ମୁହଁଟା ଦେଖାଯାଏ, ତା ମୁହଁଟା ସେମିତି ତୋ ମୁହଁଟା ଦେଖାଯାଉଛି। ଦିନ ଅଧେ ଲଗେଇଲି, ମୋ ବାପ ଝିଅ ଏଠି ମୋତେ ଖଲିଗଲେଣି ଦୁଇ ଜଣ। ତ ମୁଁ ଆକୁ ଶୋଇବା ଆଗରୁ ଧୋଇକି ଶୋଇପଡ଼ିବି। ଏବେ 11ଟା ବାଜିଛି, ବାବାଙ୍କର କ'ଣ ଟିଭି ଦେଖା ସରିନି? ବୈଷ୍ଣବୀ ଏପର୍ଯ୍ୟନ୍ତ ଶୋଇନାହିଁ। ଦେଖନ୍ତୁ, ଆମର ସବୁ ମାନେ ଡିନର ଓଭର। ମୁହଁରେ ମୋ ଲଗା ଲାଗିଯିବ ବା।
ମୁଁ ଆଜି ଭିଡ଼ିଓ ବନେଇ ନଥାନ୍ତି, କିନ୍ତୁ ଯେହେତୁ ବ୍ଲଗ୍ଟା ଏଣ୍ଡ କରିନଥିଲି, ସେଥିପାଇଁ ମୁଁ ବନେଇଦେଲି। କେମିତି ଦେଖାଯାଉଛି ଫେସ୍।